ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିପାରିଥିବେ ଯେ ଆଜିକାର ଭିଡ଼ିଓ ପି.ଏମ୍.କିସାନ୍ ସମ୍ମାନ ନିଧି ଯୋଜନା ବିଷୟରେ ତିଆରି କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟରେ 11 ନମ୍ବର କିସ୍ତି ପଡ଼ୁନି, ତାହେଲେ ଏଇ ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ, କାହିଁକି ନା ବହୁତ ଦିନ ହେଲା ପି.ଏମ୍.କିସାନ୍ ସମ୍ମାନ ନିଧି ଯୋଜନାରେ କିଛି ବି ଅପଡ଼େଟ୍ କରାଯାଇନଥିଲା। ସେଥିପାଇଁ ସରକାର ନୂଆ ଅପଡ଼େଟ୍ସ ଗୁଡ଼ାକ ବାହାର କରିଛନ୍ତି, ଯାହାକି ଆପଣ ଶୁଣିବା ନିହାତି ଜରୁରୀ। ତେବେ ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ସ ଗୁଡ଼ାକ କ'ଣ ରହିଛି ନା, ଯେଉଁ ସମୟରେ କି ପି.ଏମ୍.କିସାନ୍ ସମ୍ମାନ ନିଧି ଯୋଜନା ଆପ୍ଲାଏ କରାଯାଉଥିଲା, ସେହି ସମୟରେ ଅଧିକରୁ ଅଧିକ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ପି.ଏମ୍.କିସାନ୍ ସମ୍ମାନ ନିଧି ଯୋଜନାର ସୁଯୋଗ ପାଇଛନ୍ତି। ତେବେ ସରକାର ସେହିମାନଙ୍କୁ ହଟେଇବା ପାଇଁ ଏହି ଅପଡ଼େଟ୍ସ କରିଛନ୍ତି। ଯେଉଁମାନେ କି ଚାକିରି କରୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ କାମ କରି ଟ୍ୟାକ୍ସ ପେ କରୁଛନ୍ତି ଏବଂ ପି.ଏମ୍.କିସାନ୍ ସମ୍ମାନ ନିଧି ଯୋଜନା ତରଫରୁ ଲାଭ ପାଇଛନ୍ତି, ତାହେଲେ ସେମାନଙ୍କ ଯେତେ ପାଇଥିବା ଫଣ୍ଡ ରିଫଣ୍ଡ କରିବାକୁ ବାଧ୍ୟ। ସାଇଟ୍ରେ ଓପନ୍ କଲା ପରେ ଏଇଠି ଗୋଟିଏ ରିଫଣ୍ଡ, ଅନଲାଇନ୍ ରିଫଣ୍ଡର ଅପସନ୍ଟେ ଦେଇଦେଇଛି। ଆପଣ ଏଠି ଯାଇକି ମଧ୍ୟ ରିଫଣ୍ଡ କରିପାରିବେ। ଦେଖିପାରନ୍ତୁ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ ଏଠି ଏବଂ ଯେଉଁ ପାଖରେ ସବମିଟ୍ ଲେଖା ହେଇଛି, ଏ ପାଖରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆଧାର ନମ୍ବର ଦେବାକୁ ପଡ଼ିବ। ଏଇଟା ଭୋଟର ଏଣ୍ଟର ଭ୍ୟାଲ୍ୟୁ କେତେ ଟଙ୍କା ଅଛି ତାହା ଦେବାକୁ ପଡ଼ିବ। ଆଉ ଯେଉଁ କ୍ୟାପଚାଟା ଅଛି, ଏ ପାଖରେ ଦେବାକୁ ପଡ଼ିବ ଏବଂ ଆପଣ ନିଜର ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେ, ଅନ୍ୟ କିଛି ମାଧ୍ୟମରେ ମଧ୍ୟ ରିଫଣ୍ଡ କରିପାରିବେ। ତ ଏଇ ଇନଫର୍ମେସନ୍ଟି କେମିତି ଲାଗିଲା ଆପଣଙ୍କୁ, ମୁଁ ନିଜର ମତାମତ ନିହାତି ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।